ମୁଁ ଆଣିଛି, ସ୍ପେଶାଲ ଜିନିଷ ଆଣିଛି। ସିଏ ମୋର ବାହାଘରରେ ମୋ ଶାଳୀ ଭଳି ବହୁତ କାମ କରିଥିଲା ମୋ ପାଇଁ, ମୋତେ ବହୁତ ଭଲ ପାଏ ଆଣ୍ଡ ତା ପାଇଁ ମୁଁ ତାକୁ ସ୍ପେଶାଲ ଆଣିଛି କିଛି। ସିଲଭର, ଗୋଲ୍ଡ, ଡାଇମଣ୍ଡ ତିନିଟା ଆଣିଛି।
କେତେ କିଲୋର ସୁନା? ତ ସିଏ ଯୋଉଟା ଚୁଜ୍ କରିବେ ନା ଆପଣ ତିନିଟା ନେବେ?
ମୁଁ ତିନିଟା ଆଣିଛି, ସିଏ ଯୋଉଟା ଚୁଜ୍ କରିବ।
ୟା ପୂର୍ବରୁ ସେ ଜଷ୍ଟ ମତେ କହିଲେ ଗାଡ଼ିରେ, ମାନେ କ'ଣ ତ ଗିଫ୍ଟ ଅଛି, that is secret, but ମତେ କହିଲେ, ମତେ ଆଜି ଯଦି କିଏ ଦେଖାଇବ ପଚାରିବ, ମୁଁ କହିବି ମୁଁ ଲିପ୍ସାକୁ ଆଜି ଏଇଠି ଛାଡ଼ି ଦେଇକି ଯିବି ପିହୁ ପାଖରେ, ତାଠୁ ବେଷ୍ଟ ଗିଫ୍ଟ ଆଉ କିଛି ରହିବନି।
ଭାଇ, ହଇରାଣ କରୁଛି।
ମୁଁ ବହୁତ ଖୁସିରେ ଅଛି, ମୋତେ ପରେ
ଏବେ ବା କହୁଥିଲେ ଛାଡିକି ଯିବେ ବୋଲି।
ହଉ, ଯେହେତୁ ଫ୍ୟାମିଲି
ମୁଁ ତାକୁ କହୁଥିଲି।
ମାନେ
ମଜାକ।
ଆମର ସ୍ନାକ୍ସ ବିଲକୁ
ଗିଫ୍ଟ ହିସାବରେ ଛାଡିକି ପଳେଇବେ?
ଆପଣ କହିଲେ ଗିଫ୍ଟ କ'ଣ ଦେଇଛନ୍ତି
ମାନେ କୌଣସି ସ୍ପେଶାଲ ଗିଫ୍ଟ
ରେଡି ଅଛି, ଯେଉଁମାନେ
ସ୍ପେଶାଲ?
କିଛି ନାହିଁ ଫର ପିହୁ, ତ ସେ କହିଲେ ମୁଁ ଛାଡ଼ି ଦେଇକି ଯିବି।
ବସିଛନ୍ତି, ପରସ୍ପର ସହିତ କଥା ହେଉଛନ୍ତି, ତ ଆପଣମାନେ ଯାଇକି ଟିକେ ଛୋଟ ବ୍ରେକ୍
ମୁଁ କହିଲି ହଇରାଣ କରୁଛନ୍ତି ବୋଲି ଭାଇ ବୋଧେ ଛାଡି ଦେଇ ଯାଉଛନ୍ତି ଆଉ
କିଏ
ନେଇକି ସ୍ନାକ୍ସ କରିକି
ମ୍ୟାଡାମ।
ନା, ବିଲକୁଲ ନାହିଁ। କାହିଁ, ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ କରି ଟାଇମ୍ ସ୍ପେଣ୍ଡ କରୁ।
ଆସୁଛନ୍ତି, ସୋ that ତାପରେ ଆମେ ରିହର୍ସାଲ ବନ୍ଦୋବସ୍ତ କରିବା।
ଆପଣ ତ ଦେଖୁଥିବେ ଇନଷ୍ଟାଗ୍ରାମରେ ବହୁତ ବୁଲୁ, କିଏ ହଇରାଣ କରେ?
Thank you.
କିଏ କିଛି କରେନି। ଆଉ ଇଏ ଆଉ ପିହୁ ବହୁତ କ୍ଲୋଜ୍ ନା, ମୁଁ କହିଲି ଏବେ ଛାଡ଼ିଦେବି, ସେ ଖୁସିରେ ରହିବ, ତବେ ଗିଫ୍ଟ। ନିଜେ ଭୁଲ କଲେ ସରି କହିଦେବ, ତାଙ୍କ ଭୁଲରେ ତମେ ସରି କହିଦେବ।
ମୁଣ୍ଡ ନଇବାକୁ ପଡିବ।
ମୁଣ୍ଡ ଟିକେ ନାଇଯିବ।
ଦି ଜଣଙ୍କ ଭୁଲରେ।
ଏତେ ସୁନ୍ଦର ଝିଅ ପାଇକି ମୁଣ୍ଡ ନବି ନା କାହା ଆଗରେ ମୁଣ୍ଡ ନବି? ହଁ, ଠିକ କଥା ନା?
Okay,
Thank you, thank you so much,
ଆଜ୍ଞା, thank you,
thank you, thank you madam.
thank you ଭାଇ।
thank you.
ତାମାନେ ଦୁର୍ଗାଙ୍କୁ ଆପଣ କହିବେ ଯେ ଆପଣ ବି ଦୁର୍ଗା ବି ମୁଣ୍ଡ ନୁହେଁ।
ସେ ଆଗରୁ ମୁଣ୍ଡ ନୁହେଁକି ଅଛନ୍ତି ଦୁର୍ଗା।
ହଁ, ମୁଁ ଅଛି।
କଂଗ୍ରାଚୁଲେଟ୍ ତ ଡେଫିନେଟଲି କହିବି, ମୁଁ ବହୁତ ଖୁସି। ପିହୁକୁ ତ ମୁଁ ବହୁତ ଆଗରୁ ଜାଣିଛି, ଏକା ସିରିଏଲ୍ ଆମେ ଏକାଠି କାମ କରୁ, ସେ ଗୋଟେ ସାନ ଭଉଣୀ ଭଳିଆ ମୋର। ସୋ ଯେବେ ମୁଁ ପ୍ରଥମେ ଜାଣିଥିଲି ତା ବିଷୟରେ, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଆଜି ଏନଗେଜମେଣ୍ଟ ହେଉଛି, ଇଗରଲି ୱେଟ୍ କରିଛି ତା ବାହାଘର ପାଇଁ।
ଆପଣ ଜାଣିଥିବେ, ଏକା ସାଙ୍ଗରେ ଦେଖିଲେ ବହୁତ ବଡ଼ କଥା। ଆଜି ବହୁତ ଗୁଡ଼ିଏ କଥାର ରିଭିଲ୍ ହବ। ମ୍ୟାଡ଼ାମ, ଆଜି ପିହୁ ଆଉ ଦୁର୍ଗାଙ୍କର ବାହାଘର, ପ୍ରଥମେ ତାଙ୍କୁ କ'ଣ କହିବେ, କ'ଣ ୱିଶ୍ କରିବେ?
ହଁ, କଂଗ୍ରାଚୁଲେଟ୍ ତ ଡେଫିନେଟଲି କହିବି, ମୁଁ ବହୁତ ଖୁସି। ପିହୁକୁ ତ ମୁଁ ବହୁତ ଆଗରୁ ଜାଣିଛି, ଏକା ସିରିଏଲ୍ ଆମେ ଏକାଠି କାମ କରୁ, ସେ ଗୋଟେ ସାନ ଭଉଣୀ ଭଳିଆ ମୋର। ସୋ ଯେବେ ମୁଁ ପ୍ରଥମେ ଜାଣିଥିଲି ତା ବିଷୟରେ, ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ଆଜି ଏନଗେଜମେଣ୍ଟ ହେଉଛି, ଇଗରଲି ୱେଟ୍ କରିଛି ତା ବାହାଘର ପାଇଁ।
ଆପଣ ଜାଣିଥିଲେ ତାଙ୍କର ଚାଲିଛି ବୋଲି, ଲଭ୍ ମ୍ୟାରେଜ୍ ହେଉଛି ବୋଲି, କେମିତି?
ହଁ, ଜଷ୍ଟ ଏନଗେଜମେଣ୍ଟ ପୂର୍ବରୁ ସେ ଇନଫର୍ମ କଲା କି ଏମିତି ବାହାଘର ଫ୍ୟାମିଲି କଥା ହେଇଛନ୍ତି ଆଣ୍ଡ ଫାଇନାଲ୍ ହେଇଛି, ସୋ ଏନଗେଜମେଣ୍ଟ ହେବ। ତ I was very happy.
ଆଚ୍ଛା, ଆଜି ଧନୀ ଜିଜୁ ଆଇଛନ୍ତି, କ'ଣ ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆଣିଛନ୍ତି?
ମୁଁ ଆଣିଛି, ସ୍ପେଶାଲ ଜିନିଷ ଆଣିଛି। ସିଏ ମୋର ବାହାଘରରେ ମୋ ଶାଳୀ ଭଳି ବହୁତ କାମ କରିଥିଲା ମୋ ପାଇଁ, ମୋତେ ବହୁତ ଭଲ ପାଏ ଆଣ୍ଡ ତା ପାଇଁ ମୁଁ ତାକୁ ସ୍ପେଶାଲ ଆଣିଛି କିଛି।
ଆଚ୍ଛା, ଆଜି ମ୍ୟାଡ଼ାମ ଦର୍ଶକମାନେ ଜାଣିବେ ଯେ ଭାଇ ସତରେ ହ୍ୟାଣ୍ଡସମ୍ କି ନାହିଁ, ଯୋଉ କୋଶ୍ଚିନ୍ ଗୁରା ଉଠୁଥିଲା, ବର୍ତ୍ତମାନ ତ ଦେଖୁଛନ୍ତି।
ହଁ,
ଆପଣ କୁହନ୍ତୁ ଦର୍ଶକମାନଙ୍କୁ ଯେ ଦେଖନ୍ତୁ।
ସେଇଟା ହଁ, ମୁଁ ତ କହୁଛି ଦର୍ଶକ ମାନେ ଦେଖନ୍ତୁ ସବୁବେଳେ ଯୋଉ କହୁଥିଲେ, ଆଉ କ'ଣ କହିବା।
କ'ଣ, ମୁଁ I don't have time for that ୟାର। ମୁଁ ବହୁତ ବିଜି ଲାଇଫ୍ରେ ୟାର। ଏସବୁ ଜିନିଷରେ କ'ଣ କୁହନ୍ତି ମୁଁ ତ ଜାଣିନି କିଛି। କିଛି କୁହନ୍ତି କି?
ଆପଣ ତ ମ୍ୟାଡ଼ାମ, ଆପଣ ତ କେବେ ଯାଇ କହୁଥିବେ ଯେ ଏମିତି
ଏଇଟା ଗୋଟେ ବହୁତ ବଡ ଆନ୍ସର ତାହେଲେ ସମସ୍ତଙ୍କ ପାଇଁ।
ସେ ଆକ୍ଚୁଆଲି ଓଡ଼ିଆ, ମାନେ ଓଡ଼ିଶାରେ ରହିନାହାନ୍ତି
କହୁଛନ୍ତି।
Why would I?
Bharat, ତ ଓଡ଼ିଆ ଏତେ ପଢି ପାରନ୍ତି ସବୁ। ବି ତାଙ୍କୁ ଏତେ କହେନି, ଜରୁରୀ ପଡ଼େନି।
ବହୁତ ବେନିଫିଟ ସେଇଟା ଭାଇନା।
ମ୍ୟାଡ଼ାମ କେବେ ରାତିରେ କହିଲେ ଯେ ଗଲାବେଳେ, ଘରକୁ ଗଲାବେଳେ କେତେବେଳେ
ଆମ ପାଖରେ ବହୁତ ଅଲଗା କଥା ଅଛି କଥା ହେବାର।
ମୋର କ'ଣ ଦରକାର? ଜାଣି ଶୁଣିକି ଉଡ଼ି ଉଡ଼ି ଯାଉଛି, ନେଇକି ଆସିବା କ'ଣ ଦରକାର? Why will I tell him? No.
ଆଚ୍ଛା ଭାଇ, ଆପଣ ଆଜି ପିହୁଙ୍କ ପାଇଁ ଡାଇମଣ୍ଡ ନା ଗୋଲ୍ଡ କ'ଣ ଆଣିଛନ୍ତି?
ଗୋଲ୍ଡ ଆଣିଛି, ସିଲଭର, ଗୋଲ୍ଡ, ଡାଇମଣ୍ଡ ତିନିଟା ଆଣିଛି।
ଗୋଲ୍ଡ କେତେ କିଲୋର ସୁନା? ତ ସିଏ ଯୋଉଟା ଚୁଜ୍ କରିବେ ନା ଆପଣ ତିନିଟା ନେବେ?
ମୁଁ ତିନିଟା ଆଣିଛି, ସେ ଯୋଉଟା ଚୁଜ୍ କରିବ।
ୟା ପୂର୍ବରୁ ସେ ଜଷ୍ଟ ମତେ କହିଲେ ଗାଡ଼ିରେ, ମାନେ କ'ଣ ତ ଗିଫ୍ଟ ଅଛି, that is secret, but ମତେ କହିଲେ, ମତେ ଆଜି ଯଦି କିଏ ଦେଖାଇବ ପଚାରିବ, ମୁଁ କହିବି ମୁଁ ଲିପ୍ସାକୁ ଆଜି ଏଇଠି ଛାଡ଼ି ଦେଇକି ଯିବି ପିହୁ ପାଖରେ, ତାଠୁ ବେଷ୍ଟ ଗିଫ୍ଟ ଆଉ କିଛି ରହିବନି।
ଭାଇ ହଇରାଣ କରୁଛନ୍ତି କି ଛାଡ଼ି ଦେଇଯିବେ ବୋଲି କହୁଛନ୍ତି?
ନା, ହଇରାଣ ବିଲକୁଲ ନାହିଁ, ମୋତେ ବହୁତ ଭଲ ପାଏ।
ଭାଇ, ସପିଂ ରେ କେତେ ପଇସା ଉଡଉଛନ୍ତି ଲିପ୍ସା?
ତାଠୁ ଅଧିକା ମୁଁ ଉଡ଼ଉଛି। ସିଏ ଯଦି ଉଡ଼ାଏ, ତାଠୁ ଅଧିକା ମୁଁ ଉଡ଼ାଏ।
ଖାଲି ଗିଫ୍ଟ ଦେଇକି ପଳେଇବେ ନା କଣ କରିବେ?
ଆଶୀର୍ବାଦ ତ ବହୁତ ଆଗରୁ ଅଛି, ଲାଇଫ୍ ଟାଇମ୍ ଅଛି, ବହୁତ ଆଗରୁ ଅଛି।
ଲାଇଫ ଟାଇମ୍ ରହିବ।
ମୋ ସାନ ଭଉଣୀ ଭଳି ସିଏ, ତାକୁ ବହୁତ ଭଲ ପାଏ ଆଣ୍ଡ ତାର ମୋର ବୋଲେ ଆମେ ବାହାଘର ଟାଇମ୍ରେ ଯେତିକି ସପିଂ ଫପିଂ ଥିଲା, କିଛି କିଛି ସିଏ ଥିଲା ପାଖରେ ଆଣ୍ଡ ବହୁତ ଭଲ ମନ୍ଦ ଏକାଠି ଥିଲୁ ଆଣ୍ଡ ବହୁତ ବ୍ଲେସିଂସ୍ ଅଛି ତା ପାଇଁ, ବହୁତ ଭଲ ପାଇବା ଅଛି। ମୁଁ ବହୁତ ଖୁସିରେ ଅଛି, ମୋତେ ପରେ
ଏବେ ବା କହୁଥିଲେ ଛାଡିକି ଯିବେ ବୋଲି।
ହଉ, ଯେହେତୁ ଫ୍ୟାମିଲି
ମୁଁ ତାକୁ କହୁଥିଲି।
ମଜାକ।
ଆମର ସ୍ନାକ୍ସ ବିଲକୁ ରେଡି ଅଛି,
ଆପଣ କହିଲେ ଗିଫ୍ଟ କ'ଣ ଦେଇଛନ୍ତି
ମାନେ କୌଣସି ସ୍ପେଶାଲ ଗିଫ୍ଟ
ଅଛି, ଯେଉଁମାନେ
ସ୍ପେଶାଲ?
କିଛି ନାହିଁ ଫର ପିହୁ, ତ ସେ କହିଲେ ମୁଁ ଛାଡ଼ି ଦେଇକି ଯିବି।
ବସିଛନ୍ତି, ପରସ୍ପର ସହିତ କଥା ହେଉଛନ୍ତି, ତ ଆପଣମାନେ ଯାଇକି ଟିକେ ଛୋଟ ବ୍ରେକ୍
ମୁଁ କହିଲି ହଇରାଣ କରୁଛନ୍ତି ବୋଲି ଭାଇ ବୋଧେ ଛାଡ଼ି ଦେଇ ଯାଉଛନ୍ତି ଆଉ
କିଏ
ନେଇକି ସ୍ନାକ୍ସ କରିକି
ମ୍ୟାଡ଼ାମ।
ନା, ବିଲକୁଲ ନାହିଁ। କାହିଁ, ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ କରି ଟାଇମ୍ ସ୍ପେଣ୍ଡ କରୁ।
ଆସୁଛନ୍ତି, ସୋ that ତାପରେ ଆମେ ରିହର୍ସାଲ ବନ୍ଦୋବସ୍ତ କରିବା।
ଆପଣ ତ ଦେଖୁଥିବେ ଇନଷ୍ଟାଗ୍ରାମରେ ବହୁତ ବୁଲୁ, କିଏ ହଇରାଣ କରେ?
Thank you.
କିଏ କିଛି କରେନି। ଆଉ ଇଏ ଆଉ ପିହୁ ବହୁତ କ୍ଲୋଜ୍ ନା, ମୁଁ କହିଲି ଏବେ ଛାଡ଼ିଦେବି, ସେ ଖୁସିରେ ରହିବ, ତବେ ଗିଫ୍ଟ। ଆଉ
ପିହୁ ଦୁର୍ଗାଙ୍କୁ କ'ଣ ଆଡଭାଇସ୍ ଦେବେ? ଆପଣ ତ ବାହାଘର ସରିଗଲେ, ବର୍ଷ 2 ବର୍ଷ ହେଇଗଲାଣି, କ'ଣ ଆଡଭାଇସ୍ ଦେବେ
ହଁ,
କେତେ
କି?
ପରଫେକ୍ଟ ଗୋଟେ।
ଆପଣ କୁହନ୍ତୁ, କେତେ ବର୍ଷ ହେଲାଣି?
2 ବର୍ଷ ଗୋଟେ ହେଲାଣି।
2 ବର୍ଷ ଉପରେ ହେଲାଣି। ହଁ, ତ
ହଁ,
ତାଙ୍କ ପାଖରେ ସବୁ ଖବର, ଆମ ମିଡିଆ ପାଇଁ ନା, ତାଙ୍କ ପାଖରେ ଆମର ସବୁ ଖବର ଥାଏ। କାରଣ ଯେତେବେଳେ ଯୋଉ କୌଣସି ଇଭେଣ୍ଟରେ ସେ ଦେଖା ହୁଅନ୍ତି, ତ ସମସ୍ତେ ଆକ୍ଚୁଆଲି ସମସ୍ତେ ଚିହ୍ନା ମୁହଁ, ସମସ୍ତଙ୍କୁ ଆମେ ଜାଣୁ। ତ କେତେ ବର୍ଷ କ'ଣ ହେଲାଣି ଯାହା ପଚାରି, ମୁଁ କେବେ ଇଣ୍ଡଷ୍ଟ୍ରି କରିୟର ବି ଆରମ୍ଭ କଲିଣି, ସେମାନେ ଜାଣିଛନ୍ତି।
କିଛି ଲୋକ ପିଇ ଯାଇ ଗୋଟେରୁ ଆରମ୍ଭ କରିଦେବେ।
ୟେସ୍, ସେମାନେ ସମସ୍ତେ ସବୁ ଜାଣନ୍ତି।
କିନ୍ତୁ ଆପଣଙ୍କୁ ଆମେ ପ୍ରଥମ ଥର ତାଙ୍କ ସହିତ ସାଙ୍ଗରେ ମାନେ
ନାଇଁ,
ହଁ, ପରେ ଆଜି ଦେଖିଲୁ,
ବାହାଘର ପରେ ପରେ ବୋଧେ ଏବେ ଦେଖୁଛୁ।
ନା,
ଏବେ ଦେଖୁଛୁ।
ମୁଁ ତ ବହୁତ ଆସେ,
ଆମେ ହଁ ଆସିଛୁ ଆଗରୁ ଇଣ୍ଟରଭ୍ୟୁ।
କିନ୍ତୁ କେବେ ମିଡିଆ ପାଇଁ ଆସିନାହାନ୍ତି, ମିଡିଆକୁ କେବେ ଆସନ୍ତି?
ମିଡିଆରେ ଛାଡୁନାହାନ୍ତି।
ମତେ ଭଲ ଲାଗେନି,
ଲୁଚିକି ପଳାନ୍ତି।
ହଁ, ମିଡିଆକୁ କେବେ ଆସନ୍ତି, ଆଜି ଧରା ପଡ଼ିଗଲେ।
ମୁଁ ଆସେନି। ଆଜି ବି ମନା କରିଥିଲି କରିବିନି ବୋଲି, କିନ୍ତୁ ତମେ ଧରିଦେଲ।
ହଁ, ସେ ଫଟୋ ଉଠେଇବା ପାଇଁ ବି ତାଙ୍କୁ ବହୁତ ଡିଫିକଲ୍ଟ।
ଆଉ
ବହୁତ ଥର ଶୁଣିବେ ଗୋଟେ ଉଠା ଉଠା, ସେ ବହୁତ କଷ୍ଟରେ ଉଠେଇବେ, ନହେଲେ ସେତିକି ବି ହୁଏନି। ଆଜି ଆସିଛନ୍ତି ବୋଲି ଏଇନା ରହିଗଲେ ବୋଲି କହିଲେ, ନହେଲେ ସେତିକି ବି କୁହନ୍ତିନି।
ଆଡଭାଇସ୍ ଉପରୁଛି କ'ଣ ଭାଇ କହିବେ?
ହଁ, ଯେ ପରଫେକ୍ଟ ରିଲେସନସିପ ରେ ଗୋଟେ ଆଡଭାଇସ ଯେ ପୁଅ ମାନେ ସବୁବେଳେ ସେ ସରି ଫରି କଣ ଆପଣ ଆଗକୁ ଆଗୁଆ କହିବା ପାଇଁ ପଡେ?
ପରଫେକ୍ଟ ରିଲେସନ୍ ସେମିତି କିଛି ନଥାଏ। ହଁ, You have to.
ସେମାନେ ମାନିବେନି। ନିଜେ ଭୁଲ କଲେ ସରି କହିଦେବ, ତାଙ୍କ ଭୁଲରେ ତମେ ସରି କହିଦେବ।
ମୁଣ୍ଡ ନଇବାକୁ ପଡ଼ିବ।
ମୁଣ୍ଡ ଟିକେ ନଇଯିବ।
ଦି ଜଣଙ୍କ ଭୁଲରେ।
ଏତେ ସୁନ୍ଦର ଝିଅ ପାଇକି ମୁଣ୍ଡ ନଇବି ନା କାହା ଆଗରେ ମୁଣ୍ଡ ନଇବି? ହଁ, ଠିକ କଥା।
Okay,
Thank you, thank you so much,
ଆଜ୍ଞା, thank
thank you, thank you madam.
thank you.
you, thank you.
ତାମାନେ ଦୁର୍ଗାଙ୍କୁ ଆପଣ କହିବେ ଯେ ଆପଣ ବି ଦୁର୍ଗା ବି ମୁଣ୍ଡ ନୁହେଁ।
ହଁ, ମୋ ଅଛି।
ଆଗରୁ ମୁଣ୍ଡ ନୁଆଇକି ଅଛନ୍ତି ଦୁର୍ଗା।